ବଢ଼ିବନି ଆପଣଙ୍କ ଲୋନ୍ର ଇଏମ୍ଆଇ, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଆର୍ଥିକ ବର୍ଷ 2024-25ରେ ଅର୍ଥନୈତିକ ଅଭିବୃଦ୍ଧି 7% ରହିବ, ମହଙ୍ଗା ହେବନି ଋଣ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବିକଶିତ ଅର୍ଥନୈତିକ ସେଭଳି ଭାବରେ ଅପରିବର୍ତ୍ତିତ ରହିବ। ନମସ୍କାର, କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ଗୁରୁବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟିର ମିଟିଂରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହି ସମୟରେ ସେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଶେଷଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହା ଫେବୃଆରୀ 8 ତାରିଖରେ ରେପୋ ରେଟ୍ରେ ପରିବର୍ତ୍ତନ କରିଥିଲା। ସେତେବେଳେ ଏହାକୁ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଥିଲା। ସେତେବେଳେ ଏହା 6.25 ପ୍ରତିଶତରୁ ବୃଦ୍ଧି ପାଇ 6.50% ହୋଇଥିଲା। ସେବେଠାରୁ ଗତ ଛଅଟି ମନିଟାରୀ ପଲିସି କମିଟି ମିଟିଂରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ତେବେ ଏଥର ମଧ୍ୟ ମିଟିଂ ଆରମ୍ଭ ହେବା ପୂର୍ବରୁ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ନେଇ ପୂର୍ବାନୁମାନ କରାଯାଉଥିଲା। ଆଉ ଅନୁମାନ ମୁତାବିକ ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଏତଦ୍ ବ୍ୟତୀତ ରିଜର୍ଭ ବ୍ୟାଙ୍କ ରିଭର୍ସ ରେପୋ ରେଟ୍କୁ ମଧ୍ୟ ସ୍ଥିର ରଖିଛି, ଯାହାକି ବର୍ତ୍ତମାନ 3.35% ରହିଛି। ଅନ୍ୟପଟେ ଏମ୍ଏସ୍ଏଫ୍ ରେଟ୍ ଏବଂ ବ୍ୟାଙ୍କ ରେଟ୍ 6.75% ରହିଛି। ସେପଟେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କହିବା ଅନୁଯାୟୀ ଏଥର ଜିଡିପି ଗ୍ରୋଥର ଅନୁମାନ 7% ରଖାଯାଇଛି, ଯାହାର ପୂର୍ବ ଅନୁମାନ ମଧ୍ୟ 7.3 ରହିଥିଲା। ଏହା ସହିତ ଗତ ଏକ ବର୍ଷ ଧରି ଭାରତୀୟ ମୁଦ୍ରାରେ ସ୍ଥିରତା କାୟମ ରହିଛି ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ କହି ରଖୁଛୁ, କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମୁଦ୍ରାନୀତି ବୈଠକ ପରେ ଆରବିଆଇ ଗଭର୍ଣ୍ଣର କହିଲେ, ଅପରିବର୍ତ୍ତିତ ରଖିବା ପଛର କାରଣ କ'ଣ? ରେପୋ ରେଟ୍କୁ 6.5 ଶତକଡ଼ାରେ ଅପରିବର୍ତ୍ତିତ ରଖିଛି ଆରବିଆଇ। କ୍ରମାଗତ ଭାବରେ ଷଷ୍ଠ ଥର ପାଇଁ ଆରବିଆଇ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମୁଦ୍ରାନୀତି କମିଟି ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବିକଶିତ ଅର୍ଥନୈତିକ ଏବଂ ଆର୍ଥିକ ବିକାଶ ଏବଂ ଦୃଷ୍ଟିକୋଣର ବିସ୍ତୃତ ଆକଳନ ପରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଘରୋଇ ଅର୍ଥନୈତିକ କାର୍ଯ୍ୟକଳାପ ଭଲ ଭାବରେ ବଜାୟ ରହିଛି। ପୁଞ୍ଜି ନିବେଶ ଚାହିଦା ସକାରାତ୍ମକ ରହିଛି। ଆଗକୁ ଭଲ ବ୍ୟବସାୟ ବଜାୟ ରହିବ, ଯାହା ଉପଭୋକ୍ତାଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ବୋଲି ଆକଳନ କରାଯାଇଛି। ଏହାପରେ ଏମ୍ପିସି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ବୋଲି କୁହାଯାଉଛି। ଆରବିଆଇ ଶେଷ ଥର ପାଇଁ ଗତବର୍ଷ ଫେବୃଆରୀ 8 ତାରିଖରେ ରେପୋ ରେଟ୍କୁ ବୃଦ୍ଧି କରିଥିଲା। ଏହାପରେ କେନ୍ଦ୍ରୀୟ ବ୍ୟାଙ୍କ ଏହାକୁ 25 ବେସିସ୍ ପଏଣ୍ଟ ଅର୍ଥାତ୍ 0.25% ବୃଦ୍ଧି କରି 6.5% କରିଥିଲା। ସେବେଠାରୁ କ୍ରମାଗତ ଭାବରେ ଛଅ ଥର ଏମ୍ପିସି ବୈଠକରେ ଏହି ଦର ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ ବ୍ୟତୀତ ରିଭର୍ସ ରେପୋ ରେଟ୍କୁ ମଧ୍ୟ 3.35 ଶତକଡ଼ାରେ ସ୍ଥିର ରଖାଯାଇଛି। ଏମ୍ଏସ୍ଏଫ୍ ହାର ଏବଂ ବ୍ୟାଙ୍କ ହାର 6.75 ଶତକଡ଼ାରେ ଅପରିବର୍ତ୍ତିତ ରହିଛି। ତେବେ କହି ରଖୁଛୁ, ଏସ୍ଡିଏଫ୍ ହାର 6.25 ଶତକଡ଼ାରେ ସ୍ଥିର ରହିଛି। ତେବେ ଆର୍ଥିକ ବର୍ଷ 2024-25ରେ ଅର୍ଥନୈତିକ ଅଭିବୃଦ୍ଧି 7% ରହିବ। ଆର୍ଥିକ ବର୍ଷ 2025-24ରେ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି 7 ଶତକଡ଼ା ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ରେଟ୍ ସେଟିଂ ପ୍ୟାନେଲ ଏହି ଆକଳନ କରିଛି ବୋଲି ଗୁରୁବାର ଦିନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ମନିଟାରୀ ପଲିସି କମିଟିର ଆକଳନ ଅନୁଯାୟୀ ଆର୍ଥିକ ବ୍ୟବସ୍ଥା 25ରେ ପ୍ରତ୍ୟେକ ତ୍ରିମାସିକ ଯଥାକ୍ରମ 7.2%, 6.8%, 7% ଏବଂ 6.9% ହାରରେ ଆର୍ଥିକ ବିକାଶ ହେବ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ଡିସେମ୍ବର ମାସରେ ମନିଟାରୀ ପଲିସି କମିଟି ବୈଠକରେ ଆର୍ଥିକ ବ୍ୟବସ୍ଥା 2024 ପାଇଁ 7% ଅଭିବୃଦ୍ଧି ହାର ଆକଳନ କରାଯାଇଥିଲା। ତୃତୀୟ ତ୍ରୟମାସିକ ଏବଂ ଚତୁର୍ଥ ତ୍ରୟମାସିକରେ ଜିଡିପି ଯଥାକ୍ରମେ 6.5%, 6.0% ଆକଳନ କରାଯାଇଥିଲା। ସେହିପରି ଆର୍ଥିକ ବର୍ଷ 2025ରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତ୍ରୟମାସିକରେ ଯଥାକ୍ରମେ 6.7%, 6.5%, 6.4% ଅଭିବୃଦ୍ଧି ହେବ ବୋଲି ଆକଳନ କରାଯାଇଥିଲା। ତେବେ କାମଚଳା ବଜେଟର ମୋଟ ଆକାରର 1,18,000 କୋଟି ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ଅଟେ।
2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ପୂର୍ବ ବଜେଟ୍ ଅଧିବେଶନରେ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବଜେଟ୍ର ଏକ କପି ସେୟାର କରିଥିଲେ। ଗୃହରେ ଅପରାହ୍ନ 4ଟା 45 ମିନିଟ୍ରେ ବଜେଟ୍ ଉପସ୍ଥାପନ କରିଥିଲେ ଆରୁଖ। ଅର୍ଥମନ୍ତ୍ରୀ କେବଳ 4 ମାସ ପାଇଁ ବଜେଟ୍ ଆଣିଛନ୍ତି, ଯାହାର ଆକାର ରହିଛି 1,18,000 କୋଟି। ନିଜର ବଜେଟ୍ ଉପସ୍ଥାପନ ବେଳେ ସେ କହିଛନ୍ତି, ଓଡ଼ିଶା 100 ନିୟୁତ ଡଲାର ଅର୍ଥନୀତିରେ ପରିଣତ ହୋଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25 ପ୍ରତିଶତରେ ପହଞ୍ଚିଛି, ଯାହାକି ଜାତୀୟ ହାରଠାରୁ 1% ଅଧିକ ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ବ୍ୟବଧାନ ଶତକଡ଼ା 32 ପ୍ରତିଶତରୁ 13 ପ୍ରତିଶତକୁ ହ୍ରାସ ପାଇଛି। 2024-25 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁସାରେ ଓଡ଼ିଶାର ଅଭିବୃଦ୍ଧି 8.5 ପ୍ରତିଶତକୁ ବୃଦ୍ଧି ପାଇବ। ଏଣୁ ସମଗ୍ର ଦେଶର ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇ ରହିଛି। ଏହି ବଜେଟ୍ର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ 3309 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ପାଇଁ 1394 କୋଟି ଟଙ୍କା ରଖାଯାଇଛି। ପଞ୍ଚାୟତିରାଜ ବିଭାଗ ପାଇଁ 10,198 କୋଟି ଟଙ୍କା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 9968 କୋଟି ଟଙ୍କା, ଜଙ୍ଗଲ ଏବଂ ପରିବେଶ ବିଭାଗ ପାଇଁ 859 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 8264 କୋଟି, SC/ST ବିଭାଗ ପାଇଁ 2339 କୋଟି, ଶିଳ୍ପ ବିଭାଗ ପାଇଁ 359 କୋଟି ଏବଂ ପରିବହନ ବିଭାଗ ପାଇଁ 1368 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 4470 କୋଟି, ନଗର ଉନ୍ନୟନ ବିଭାଗ ପାଇଁ 4180 କୋଟି ଟଙ୍କା, ଶକ୍ତି ବିଭାଗ ପାଇଁ 1652 କୋଟି, ମହିଳା ଏବଂ ଶିଶୁ ବିକାଶ ବିଭାଗ ପାଇଁ 2021 କୋଟି, ଜଳସମ୍ପଦ ବିଭାଗ ପାଇଁ 6244 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଏହା ସହିତ ଅପରିବର୍ତ୍ତିତ ରହିଛି ପୁଣି ଥରେ ରେପୋ ରେଟ୍। ଲଗାତାର ଭାବରେ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଏସ୍ବିଆଇ। 6.5% ସ୍ଥିର ରହିଛି ରେପୋ ରେଟ୍। ମେ 2022ରୁ ରେପୋ ରେଟ୍ରେ ହୋଇନାହିଁ କୌଣସି ପ୍ରକାରର ପରିବର୍ତ୍ତନ। 2024 ବର୍ଷ ପାଇଁ ଅଭିବୃଦ୍ଧି ହାର 7% ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି RBI governor. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।